ବାବୁନାର ବୋଉ ମରିଛିର ବହି ପୂଜା ସରିଛି। ଚଣ୍ଡାଶୋକର ଘୋଡ଼ା ଦାନା ଖାଇ ଚାଲିଛି। ହେଲେ ଯାତ୍ରା ମାଷ୍ଟର ହର ବାରିକ କହୁଛନ୍ତି, ଦେଖ ଆଗକୁ କ'ଣ ହେଉଛି। ପ୍ରଖ୍ୟାତ ନାଟ୍ୟକାର ନିର୍ଦ୍ଦେଶକ ହର ବାରିକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଏକା ସାଙ୍ଗରେ ତିନି ତିନିଟି ଯାତ୍ରାପାର୍ଟିରେ ନାଟକ ଶିଖାଇବାକୁ ଅଗ୍ରିମ ନେଇ ଏବେ ଦୁଇ ଦୁଇଟି ଯାତ୍ରାପାର୍ଟିକୁ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ଏଥିପାଇଁ ହର ବାରିକଙ୍କୁ ନେଇ ଟେନସନରେ ଯାତ୍ରାପାର୍ଟି ମାଲିକ ସଂଘ। ଏବେ ସବୁ ଯାତ୍ରାପାର୍ଟିର ଆଖଡ଼ାଶାଳ କମ୍ପୁଥିବା ବେଳେ ଆରମ୍ଭ ହେଉ ହେଉ ଅଟକି ଯାଇଛି ଯାତ୍ରା ମାଲିକ ସଂଘ ସମ୍ପାଦକ ସତ୍ୟ ଜେନାଙ୍କ ରଙ୍ଗମହଲର ନୂଆ ନାଟକ। ପ୍ରଥମ ନାଟକ ଦରିଆ କୂଳର ଦରଦୀ ବନ୍ଧୁ ନାଟକର ଫାଇନାଲ ବିଜିଏମ୍ ସରିବା ପରେ ଦ୍ୱିତୀୟ ନାଟକ ଥିଲା ବାବୁନାର ବୋଉ ମରିଛି, ଯାହାର ଲେଖକ ଆଉ ନିର୍ଦ୍ଦେଶକ ଥିଲେ ହର ବାରିକ। ଶୁକ୍ରବାର ବହି ପୂଜା ହେଲା, ହେଲେ ଶନିବାର ରିହର୍ସାଲ ଆରମ୍ଭ ହେଲା ବେଳକୁ ହର ଗାୟବ। ଏବେ ସତ୍ୟ ଜେନା କ'ଣ କରିବେ, ମୁଣ୍ଡକୁ କିଛି ବୁଦ୍ଧି ଜୁଟୁନି। ଏ ଭିତରେ ସେ ନିଜେ ଫେରାଦ ଜଣାଇ ଅପେରା ମାଷ୍ଟର୍ସ ଆସୋସିଏସନ ଓମାକୁ ଲେଖିଥିବା ଏକ ଚିଠି ବି ଓଟିଭି ହାତରେ ଲାଗିଛି। ଅନ୍ୟପଟେ ଓମା ସଭାପତି ବିଜୟ ଦାସ କହିଛନ୍ତି, ଯାତ୍ରାପାର୍ଟିଗୁଡ଼ିକର କ୍ୟାମ୍ପ ତାରିଖରେ ତାଳମେଳ ରହୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି।
ଏଙ୍କର ଫାର୍ଷ୍ଟ ଡେଟ୍ ହେଲା ବେଳକୁ ତାଙ୍କର ସେକେଣ୍ଡ ଡେଟ୍, କାହାର ଫାର୍ଷ୍ଟ ଡେଟ୍କୁ କାହାର ଥାର୍ଡ଼ ଡେଟ୍ ହେଇଗଲାଣି। ତେଣୁ ବିବାଦ ଭିତରେ ରଙ୍ଗମହଲ ମାଲିକ 3-4 ଦିନ ଅପେକ୍ଷା କଲେ। ସେକେଣ୍ଡ ନାଟକ ହର ବାରିକ ଯାଇପାରୁନାହାନ୍ତି, କାରଣ ପୂଜା କରିଦେଇକି ଆସିଯାଇଛନ୍ତି। ସେଇଠୁ ଅସୁବିଧାଟା ଆରମ୍ଭ ହେଲା। ଏଇ ଯେଉଁ ବିବାଦ ଭିତରେ ଆମେ ମୋ ପାଖକୁ ଗୋଟେ ଚିଠି ଲେଖିଲେ ସତ୍ୟବାବୁ।
ଆସନ୍ତା ଯାତ୍ରା ଋତୁରେ ମଞ୍ଚରେ ଘୋଡ଼ା ଦୌଡ଼ାଇବା ପାଇଁ ଅଣ୍ଟା ଭିଡୁଛି ଧଉଳି ଗଣନାଟ୍ୟର ବିଗ୍ ବଜେଟ୍ ନାଟକ ଚଣ୍ଡାଶୋକ। ଏହି ନାଟକ ପାଇଁ ମାଲିକ ବାବୁନି ରାଜ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଧଳା ଘୋଡ଼ା ସହ ଜଣେ ଘୋଡ଼ା ଚାଳକକୁ ବି ଆଣିଛନ୍ତି। ଏହି ନାଟକର ବହି ପୂଜା ସରିଛି, କିଛି ଦୃଶ୍ୟ ଭିଡିଓଗ୍ରାଫି ବି ହୋଇଛି। ହେଲେ ଏଠି ବି ସମାନ ସ୍ଥିତି। ଚଣ୍ଡାଶୋକର ଲେଖକ ଓ ନିର୍ଦ୍ଦେଶକ ହର ବାରିକ ଧରାଛୁଆଁ ଦେଉନଥିବାରୁ ରିହର୍ସାଲ ଆରମ୍ଭ ହୋଇପାରିନାହିଁ। ଘୋଡ଼ା ଦାନା ଖାଇ ଚାଲିଛି, ହେଲେ ଷ୍ଟେଜକୁ ଯାଇପାରୁନି। ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ହର ବାରିକ?
ମଉସା, ଆପଣ ଏଇ ଲୁଗାପଟା ପିନ୍ଧି ଏବେ ଏବେ ସହରରୁ ଆସିଲେ।
ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। ଅପେରା ଯାଜ୍ଞସେନୀରେ ସେ ନିଜେ ଲେଖିଥିବା ନାଟକ ଦେଖ ଆଗକୁ କ'ଣ ହେଉଛିର ନିର୍ଦ୍ଦେଶନା ଦେବା ସହ ରିହର୍ସାଲ କରୁଛନ୍ତି ହର ବାରିକ।
ମଉସା, ତାହେଲେ ଆପଣ
ଚର୍ଚ୍ଚା ହେଉଛି, କାଳେ ଯାଜ୍ଞସେନୀ କ୍ୟାମ୍ପରୁ ବି ହର ବାରିକ ଫେରାର ହୋଇଯିବେ। ସେଥିପାଇଁ ହୋଟେଲରୁ ଆଖଡ଼ାଶାଳ ଯାଏ 4 ଜଣ ବାଉନ୍ସର ଜଗାଇଛନ୍ତି ମାଲିକ ପ୍ରସେନଜିତ ନାୟକ। ତେବେ ହର ବାରିକ ଏଭଳି ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ତାଙ୍କୁ ନେଇ ସତ୍ୟ ଜେନା, ବାବୁନି ରାଜ ଓ ପ୍ରସେନଜିତ ନାୟକଙ୍କ ମଧ୍ୟରେ ତୁତୁମେମେ ଆରମ୍ଭ ହୋଇଥିବା ବି ଶୁଣିବାକୁ ମିଳୁଛି।
ରଙ୍ଗମହଲରେ ମୋର କାମ କରିବାର ଥିଲା, ସେଠି ବି ମୋର ଦାୟିତ୍ୱ ଥିଲା, ମୁଁ ପୂଜା କରିଥିଲି। କିନ୍ତୁ ଯେହେତୁ ଯାଜ୍ଞସେନୀର ନାଟକଟି ଚାଲିଥିଲା ଏବଂ ସେଠି ମୋତେ ଗୋଟେ ଫାଙ୍କା ଥିଲା, ମୁଁ ସେଦିନ କହିଥିଲି ଯେ ଶନିବାର ମୁଁ ଆସିବି ନାହିଁ, ମୋତେ ଏଠି ଯାଜ୍ଞସେନୀ ଯିବାର ଅଛି ଏବଂ କାମ କରିବାର ଅଛି। ମୁଁ ନାଟକ ସାରିଲା ପରେ କହିଥିଲି, ଯେତେବେଳେ ପୂଜା କଲି ବି କହିଥିଲି। ଆଉ ବାଉନ୍ସର ରଖିବା କଥା, ଯେଉଁ ବାଉନ୍ସର ରଖି ଅଟକେଇଛନ୍ତି, ନାଇଁ, ସେ ଅଧିକା ଦାୟିତ୍ୱ ନେଉଛନ୍ତି, ମାନେ ମୋର କିଛି ଅସୁବିଧା ନ ହେବ, ମୁଁ ଠିକ୍ରେ ଖାଇବି ଆଉ ଠିକ୍ରେ ରହିବି। ଯେହେତୁ ଯାଜ୍ଞସେନୀର ମାଲିକ ବେଶୀ କେୟାର ନେଉଛନ୍ତି, ବେଶୀ ଭଲ ପାଇବା ଦେଉଛନ୍ତି, ସେଇଟାକୁ ଅନ୍ୟମାନଙ୍କୁ କେମିତି ଦେଖୁଛନ୍ତି, ମୁଁ କିନ୍ତୁ ଦେଖୁଛି ଭଲ ପାଇବା, ସିଏ ଯଦି ଦେଖୁଥିବେ ଜବରଦସ୍ତ ଅଟକେଇଛନ୍ତି, ତାହେଲେ ମୁଁ ନାଚାର।
ହର ସାରଙ୍କର ପ୍ରଥମ ନାଟକ ଦେଖ ଆଗକୁ କ'ଣ ହେଉଛି, ଦୀର୍ଘ 8 ମାସ ହେଲାଣି ଆମେ ୱେବସାଇଟ୍ରେ ଛାଡ଼ିଥିଲୁ। ସିଏ ସ୍ୱଇଚ୍ଛାରେ ଆମ ସହିତ ଆସିଲେ, ତାଙ୍କ ଗାଡ଼ିରେ ମଧ୍ୟ ଆସିଲେ, ମୁଁ ମୋ ଗାଡ଼ିରେ ସେ ଆସିନାହାନ୍ତି। ସେ କାଲି ବିଜିଏମ୍ ଷ୍ଟାର୍ଟ ହେଲା ପରେ ସେ ଆରାମସେ ତାଙ୍କର ଯେଉଁ ପାର୍ଟିକି ଅଛନ୍ତି ଯେଉଁଠି ଯାଇପାରିବେ।
କୌଣସି କଳାକାର ଏକାଧିକ ପାର୍ଟିରୁ ଆଡଭାନ୍ସ ଆଣିଲେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି ଯାତ୍ରା ମାଲିକ ସଂଘ। କଳାକାରଟିଏ କାହାଣୀ ଓ ନିର୍ଦ୍ଦେଶନାକୁ ନେଇ ମାଷ୍ଟରମାନଙ୍କୁ ସମାଲୋଚନା କଲେ ତାଙ୍କୁ ଭୁଲ ମାଗିବାକୁ ପଡୁଛି। ହେଲେ ହର ବାରିକଙ୍କ କ୍ଷେତ୍ରରେ ସଂଘ କେଉଁ ନିଷ୍ପତ୍ତି ନେଉଛି ତା ଉପରେ ନଜର। ଯାଜପୁରରୁ ଜନ୍ମେଞ୍ଜୟ ଦାସ, ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।